ତେବେ ଦର୍ଶକ ବନ୍ଧୁ, ପରିସ୍ଥିତିରେ ପଡ଼ି ଓଡ଼ିଶା ଛାଡ଼ିଲେ ହିରୋଇନ୍ ଇତି ବା ନୀଲାକ୍ଷୀ। ତେବେ କେଉଁ କାରଣ ପାଇଁ ଓଡ଼ିଶା ବାହାରକୁ ଚାଲିଗଲେ ଇତି ବା ନୀଲାକ୍ଷୀ, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ବା ଖବର ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲର ପୁରୁଣା ଇତି ନୀଲାକ୍ଷୀଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏବେ ଇତି ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଦେଇଛନ୍ତି, ଆପଣମାନେ ମଧ୍ୟ ଜାଣିଥିବେ। ତେବେ ଇତି ସିନ୍ଦୁରର ଅଧିକାର ସିରିଏଲରେ ଖୁବ୍ ସୁନ୍ଦର ଆକ୍ଟିଂ ସହିତ ଜବରଦସ୍ତ ଆକ୍ଟିଂ କରୁଥିଲେ ଏବଂ ଓଡ଼ିଶାର ଦର୍ଶକମାନେ ଇତିଙ୍କ ଅଭିନୟ ବା ଆକ୍ଟିଂ ବେଶ ପସନ୍ଦ କରୁଥିଲେ। ତେବେ ଆପଣମାନେ ଜାଣିଥିବେ, ଇତିଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ବାଧ୍ୟ ହୋଇ ଏହି ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଦେଇଥିଲେ। ତେବେ ବର୍ତ୍ତମାନ ଇତି ପୁରା ସୁସ୍ଥ ଅଛନ୍ତି ଏବଂ ସୁସ୍ଥ ପରେ ଓଡ଼ିଶା ବାହାରକୁ ବୁଲିବାକୁ ଯାଇଛନ୍ତି ଏବଂ ଭଲ ଭଲ ଜାଗା ବୁଲାବୁଲି କରିବା ସହିତ ମଜାମସ୍ତି କରୁଛନ୍ତି ଏବଂ ଭଲ ଭଲ ତୀର୍ଥସ୍ଥାନମାନ ବୁଲୁଥିବାର ନଜର ଆସିଛନ୍ତି, ଯାହାକି ନିଜ ସୋସିଆଲ ଆକାଉଣ୍ଟରେ ଏହି ଫଟୋ ଗୁଡ଼ିକ ପୋଷ୍ଟ କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଇତିଙ୍କର ଆକ୍ଟିଂ କେତେ ପସନ୍ଦ ବା କେତେ ଭଲ ଲାଗୁଥିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଇତିଙ୍କୁ କେତେ ମିସ୍ କରୁଛନ୍ତି କମେଣ୍ଟ ମାଧ୍ୟମରେ।